ମୋ ନାଁ ହେଉଛି ଡକ୍ଟର ରଞ୍ଜନ କୁମାର ସାହୁ। ମୁଁ ଅଛି International Human Rights Councillor Asia Pacific ଜୋନ୍ର ପ୍ରେସିଡେଣ୍ଟ।
ଭାଇ, ଆପଣ ବ୍ରିଫଲି କୁହନ୍ତୁ, କ'ଣ ଆପଣଙ୍କର ଅଭିଯୋଗ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଓଭରଅଲ୍ କହିବେ ବ୍ରିଫଲି।
ଆକ୍ଚୁଆଲି ଆଜି ଯେଉଁ ପ୍ରେସ୍ ମିଟ୍ଟା ହେଇଛି ଏଥିପାଇଁ ଯେ ମୁଁ ଗୋଟେ ଚେକ୍ ଜଣକୁ ପ୍ରେଜେଣ୍ଟ କରିଥିଲି। ସେ ଚେକ୍ଟା ମୋ ବ୍ୟାଙ୍କରେ ବାଉନ୍ସ ହେଇନାହିଁ, କିନ୍ତୁ ମୋ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଆସିଛି ଆଣ୍ଡ ମୁଁ ବେଲ୍ ହେଇକି ଅଛି। That is the only cause. ଯଦି ସେଇ ଅନୁସାରେ ଯଦି ମିସୟୁଜ୍ ହେଉଛି ଲଟାକୁ, ତାହେଲେ କମନ୍ ପିପୁଲ୍ କେମିତି ନ୍ୟାୟ ପାଇବେ?
ଆଚ୍ଛା, କ'ଣ ହେଇଛି ଘଟଣାଟା ଆକ୍ଚୁଆଲି, ଟୁ the point କିଏ କରେଇଛି, କ'ଣ କରେଇଛି, ଉଦ୍ଦେଶ୍ୟ କ'ଣ ରହିଛି, କିଛି ମନ୍ଦ ଉଦ୍ଦେଶ୍ୟ କାହାର ଅଛି ଏବଂ ଆପଣ କାହା ବିରୁଦ୍ଧରେ ମାନେ କହିବାକୁ ଚାହୁଁଛନ୍ତି?
ହଁ, ଡେଫିନେଟଲି, ମୁଁ ମୋର ଗୋଟେ ଅଫିସ୍ ଅଛି, ସଫ୍ଟୱେର୍ କମ୍ପାନୀ, ଯେଉଁଟାକି ମୁଁ ଗାୟତ୍ରୀ ପାତ୍ର, ଯାହା ଓନରଙ୍କ ନାଁ ହେଉଛନ୍ତି ଗାୟତ୍ରୀ ପାତ୍ର, she is an advocate and ମୁଁ ଜାଣିବାକୁ ପାଇଛି ଆଣ୍ଡ ଜାଣିକି ବି ତାଙ୍କ ସାଙ୍ଗେ ତାଙ୍କ ପ୍ରମିସଟାକୁ ଆମେ ନେଇଥିଲୁ ଭଡ଼ା ସୂତ୍ରରେ। ସେ ହେଉଛନ୍ତି ଲେଟ୍ ଜଷ୍ଟିସ୍ ଆର୍ କେ ପାତ୍ରଙ୍କର ଝିଅ। ତ ଆମେ ଅପରେଟ୍ କରୁଥିଲୁ ଅଫିସ୍ ଆଣ୍ଡ କୋଭିଡ଼ ଟାଇମ୍ରେ ଯେତେବେଳେ ଫିନାନ୍ସିଆଲ୍ କ୍ରାଇସିସ୍ ଯେତେବେଳେ ହେଲା, ମୁଁ ଭଡ଼ା ଦେବାରେ ଟିକେ ମୋର ବିଳମ୍ବ ହେଲା, ଇରେଗୁଲାରିଟିଜ୍ ହେଲା, ବିଳମ୍ବ ତ ଇରେଗୁଲାରିଟିଜ୍ ହେଲା। ସେଇ ଟାଇମ୍ରେ ସେ ମୋତେ ଯେତେବେଳେ କହିଲେ ଯେ ଆପଣ ପଇସା ଦେଉନାହାନ୍ତି, କ'ଣ କରିବା, ମୁଁ ତାଙ୍କୁ ଟାଇମ୍ ମାଗିକି ଗୋଟେ ପୋଷ୍ଟ ଡେଟେଡ଼ ଚେକ୍ଟେ ଦେଇଥିଲି। ମୁଁ ଯେହେତୁ ଫିନାନ୍ସିଆଲ୍ କ୍ରାଇସିସ୍ ଚାଲିଛି, ଆପଣ ରଖିଥାନ୍ତୁ, ଆପଣ ଏଟାକୁ ପ୍ରେଜେଣ୍ଟ କରିବେ ଯେତେବେଳେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଇନ୍ ବିଟୱିନ୍ କ'ଣ ହେଇଛି, ମୁଁ ଆମର କାମ ପ୍ରୋଜେକ୍ଟ ପାଇଁ ମୁଁ ଅଲଗା ରାଜ୍ୟକୁ ଯାଇ ଆମ ପ୍ରୋଜେକ୍ଟ ଯେମିତି କରିବେ, ଫିନାନ୍ସିଆଲ୍ ଷ୍ଟାଟସ୍ ଯେମିତି ବଢ଼ିବ, ମୁଁ ଗଲା ଭିତରେ ସମବଡ଼ି କଲ୍ଡ ନନ୍ଦନ ପଟ୍ଟନାୟକ, ସେ ମୋତେ ଫୋନ୍ କରିବା ଷ୍ଟାର୍ଟ କଲେ ପରିଚୟ ଦେଇକି ଯେ ମୁଁ ଗାୟତ୍ରୀ ପାତ୍ରଙ୍କର କଜନ୍ ବ୍ରଦର, ଆଉ ଆପଣ କାହିଁକି ଦେଉନାହାନ୍ତି ଭଡ଼ା, ଭଡ଼ା ଦିଅନ୍ତୁ ନହେଲେ ଘର ଛାଡ଼ନ୍ତୁ। ମୁଁ କହିଲି, ଆଜ୍ଞା, ମୋତେ ଟିକେ ଟାଇମ୍ ଦିଅନ୍ତୁ। ଯଦି ମୁଁ ଘର ଛାଡ଼ିବା କଥା କହୁଛନ୍ତି, it's office, it's not a ମାନେ ରେସିଡେନ୍ସିଆଲ୍ ହାଉସ୍ ଯେ ମୁଁ ଦୁଇ ତିନିଟା ସୁଟକେସ୍ ଧରିକି ଆସିଛି କି ନା, I am not a bachelor, ତ ମୁଁ ଛାଡ଼ିଦେବି। ତ ଇନ୍ ବିଟୱିନ୍ କ'ଣ ହେଇଛି, ମୁଁ ଜାଣିବାକୁ ପାଇଲି ସେ ମୋ ଅଫିସ୍ ବ୍ରେକଅପ୍ କରିକି ଭିତରକୁ ଯାଇଛନ୍ତି, ମୁଁ ପ୍ରେଜେଣ୍ଟ ନଥିଲା ଟାଇମ୍ରେ। ତାପରେ କିଛି ଦିନ ପରେ ମୁଁ ଜଣଙ୍କ ମାଧ୍ୟମରେ, ମୋ ସାଙ୍ଗ ମାଧ୍ୟମରେ ଜାଣିବାକୁ ପାଇଲି ମୋ ନାଁରେ ଗୋଟେ NBW issue ହେଇଛି। ମୁଁ ଯେତେବେଳେ ପତା ଲଗେଇଲି NBWଟା କ'ଣ ପାଇଁ ଇସ୍ୟୁ ହେଇଛି, ମୁଁ ଜାଣିବାକୁ ପାଇଲି ଯେଉଁ ଚେକ୍ଟା ମୁଁ ତାଙ୍କୁ ଦେଇଥିଲି ତା ଏଗନେଷ୍ଟରେ ବାଉନ୍ସ ହେଇକି NBW ହେଇଛି। ତ ଯେତେବେଳେ ମୁଁ ଯାଇକି ଇନକ୍ୱାରି କଲି, କାହିଁକିନା ଯେତେବେଳେ ଆଜିକାଲି ଆପଣ ଜାଣିଥିବେ ଇଲେକ୍ଟ୍ରୋନିକ୍ସ ଦୁନିଆରେ, ଯେଉଁ ଇଣ୍ଟରନେଟ୍ ଦୁନିଆରେ ଆପଣଙ୍କର ଟଙ୍କାଟେ ଗଲେ ମେସେଜ୍ ଆସିବ, ଟଙ୍କାଟେ ଆସିଲେ ମେସେଜ୍ ଆସିବ, ଚେକ୍ ବାଉନ୍ସ ହେଲେ ମେସେଜ୍ ଆସିବ। ମୋତେ କୌଣସି ମେସେଜ୍ ଆସିନାହିଁ। ତ ମୁଁ ଯେତେବେଳେ ଇନକ୍ୱାରି କରିବାକୁ ଗଲି ବ୍ୟାଙ୍କକୁ, ତ ବ୍ୟାଙ୍କ ମୋତେ କହିଦେଲେ ଯେ ଏଇ ନମ୍ବର ଚେକ୍ ଆମ ପାଖରେ ପ୍ରେଜେଣ୍ଟ ହେଇନାହିଁ। ଯଦି ପ୍ରେଜେଣ୍ଟ ହେଇନାହିଁ, ମୋ କୋଶ୍ଚିନ୍ ହେଉଛି, ଯଦି ବାଉନ୍ସ ହେଇନି ଚେକ୍ଟା, ତାହେଲେ କେମିତି ମୋ ନାଁରେ NBW ହେଲା? ମୁଁ ନ୍ୟାୟଟା ପାଇବି କେମିତି? ଯଦି ନ୍ୟାୟ, ଆମେ ହ୍ୟୁମାନ୍ ରାଇଟ୍ସ ତରଫରୁ ଲୋକଙ୍କ ପାଖରେ ରହୁଛୁ ଆଣ୍ଡ ଆମେ ଲିଗାଲ୍ ସିଷ୍ଟମ୍ ସାଙ୍ଗରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମିଲେଇକି କାମ କରୁଛୁ, ଯଦି ଆମକୁ ଏଇ ଅସୁବିଧା ହେଉଛି, ତାହେଲେ ଆମେ ତାଙ୍କମାନଙ୍କ ପାଇଁ କ'ଣ ଫାଇଟ୍ କରିବୁ?
ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ତାଙ୍କର ଆପଣଙ୍କ ସହ ଆଲୋଚନା କଲେ ଯେ କ'ଣ ହେଇଛି ଘଟଣା?
ନାଇଁ, ଆଲୋଚନା କି ଯେତେବେଳେ ସବଜୁଡ଼ିସ୍ ଅଛି ମ୍ୟାଟରଟା, କାରଣ ମୁଁ ଯେତେବେଳେ ବ୍ରେକଅପ୍ ଜଣେ ଘର କରିସାରିଲେଣି, ହଁ, ମୁଁ ତାପରେ କେସ୍ଟେ କଲି। ଯେତେବେଳେ ବ୍ରେକଅପ୍ ହେଇଛି, ଆପଣ ଓନର ହିସାବରେ ମୋତେ ଲିଗାଲ୍ ପଏଣ୍ଟରେ ଆପଣ ଯାଇଥାନ୍ତେ, ମୋତେ ଘର ଛାଡ଼ିବାକୁ ନୋଟିସ୍ ଦେଇଥାନ୍ତେ, କିଛି କରିନାହାନ୍ତି, ଆପଣ ବ୍ରେକଅପ୍ କଲେ। ଇଭିନ୍ ସେଇ ଭିତରେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ବ୍ରେକଅପ୍ କଲା ପରେ ମୁଁ ଭିତରକୁ ଏଣ୍ଟ୍ରି କରିନାହିଁ, ଯେହେତୁ ମୁଁ ଆଇନର ଆଶ୍ରୟ ନେଇଛି। ମୋର ସେଠି with assets worth of 30 to 35 lakhs assets plus software worth of 3.5 crores, that is there. Role of police କିଛି ନାହିଁ, ଇନ୍ଆକ୍ସନ୍ସ। ମୁଁ ପୋଲିସ ପାଖକୁ ଯାଇଛି, ଯାଇକି ଯେମିତି ଆପଣ ଲିଗାଲ ଯାଆନ୍ତି, ସମସ୍ତେ ଯାଆନ୍ତି ଏଜ୍ ଏ କମନ୍ ମ୍ୟାନ୍, ମୁଁ ଯେଉଁ ପୋଷ୍ଟରେ ଥାଏ କି ନଥାଏ, as a common man, law for law is equal to everybody, nobody is above the law. ତ ମୁଁ ଯାଇଛି, ବହୁତ ରିକ୍ୱେଷ୍ଟ କରିଛି, କିନ୍ତୁ ପୋଲିସର ଇନ୍ଆକ୍ସନ୍ସ ମୁଁ କାହିଁକି ଜାଣିନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି ଆପଣମାନଙ୍କ।
ଚାପଗ୍ରସ୍ତ ହେଇକି କିଛି?
ମେ ବି, କାହିଁକିନା ଆପଣ ଏଇଠୁ ମୁଁ କହିସାରିଲିଣି, ଜଣେ ହାଇକୋର୍ଟର advocate and her father was a justice, maybe କୋର୍ଟକୁ ମିସଗାଇଡ଼ କରିଥାଇ ପାରନ୍ତି ମୋତେ ଡିଫାମେସନ୍ କରିବା ପାଇଁ, ମୋତେ ଡିଫାମ୍ କରିବା ପାଇଁ। ସୋସାଇଟିରେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ତ ଆମର କିଛି ରେପୁଟେସନ୍ ଅଛି, ମୋ ରେପୁଟେସନ୍କୁ ଖରାପ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ, ଯେହେତୁ ଆପଣ fourth pillar of the constitutions.
ଆପଣ ଚାହୁଁଛନ୍ତି ଆଇନ ଅନୁଯାୟୀ ଯାହା
Definitely, because nobody is above the law, and I am particularly our organizations, law abiding organizations.
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।
ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।